Friends, welcome to my YouTube channel. ମୁଁ ହେଉଛି ସୁଜାତା। ଚାଲନ୍ତୁ, ଆଜି ଆମେ ଲିମ୍ବ ଫୁଲର ରେସିପି ବନେଇବା, ଲିମ୍ବ ଫୁଲ ପିଠଉ। ତ ସେଥିପାଇଁ ମୁଁ ଏଠି ସାଙ୍ଗମାନେ ଦୁଇଟି ବଡ଼ ବଡ଼ ସାଇଜ୍ର ଆଳୁକୁ ଗ୍ରେଟ୍ କରିକି ରଖିଛି। ତାକୁ ଫାଷ୍ଟ ଭଲରେ ଧୋଇ ଦେଇଥିଲି, ଧୋଇକି ଗ୍ରେଟ୍ କରିକି ରଖିଛି। ଇଏ ପୁରା କଞ୍ଚା ଆଳୁ। ଆଳୁରେ ମୁଁ କାଟିକି ରଖିଛି ପିଆଜ, ଅଦା ଆଉ ରସୁଣର ଛେଚା। ତ ଆମେ ଫୁଲକୁ ବାଛିଦେବା। ଚାଲନ୍ତୁ, ମୁଁ ଏଠି ଲିମ୍ବ କଢ଼ି ଭଲରେ ବାଛିକି ରଖିଦେଇ ଜାଙ୍ଗ ଗୁଡ଼ା ଅଲଗା କରିକି ରଖିଦେଇଛି। ସୁନ୍ଦର ବି ଦେଖାଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ପାତ୍ର ନେଇ ଆସିଛି। ସେଥିରେ କଞ୍ଚା ଲିମ୍ବ ଫୁଲ ହିଁ ରଖିଛି, ମୁଁ ଜମା ସିଝେଇ ନାହିଁ। ତ ଏଠି ଆଳୁକୁ ଯେଉଁ ମୁଁ ଗ୍ରେଟ୍ କରିକି ରଖିଛି, ସେ ଆଳୁ ପକାଇଲି। ଆଳୁ ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ହଳଦୀ ପକାଇବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଯେହେତୁ ଆମେ ଏଠି ପିଠଉ କରିବା, ତ ସେଥିପାଇଁ ମୁଁ ଏଥିରେ ଆରାରୁଟ୍ ପାଉଡ଼ର ହିଁ ନେଇଛି। ତ ମୁଁ ଏଠି ଆରାରୁଟ୍ ପାଉଡ଼ର ନେଇଛି। ଆରାରୁଟ୍ ପାଉଡ଼ର ପକାଇ ସାରିଲା ପରେ କ'ଣ କରିବେ କି ଆମେ ଲଙ୍କା ଗୁଣ୍ଡ ପକାଇବା। ମୁଁ ଏଠି ଲଙ୍କା ଗୁଣ୍ଡ ପକାଇଲି। ଲଙ୍କା ଗୁଣ୍ଡ ପକାଇଲା ପରେ ଆମେ ଏଠି ଜିରା ଗୁଣ୍ଡ ପକାଇବା, ଗରମ ମସଲା ପକାଇବା। ଗରମ ମସଲା ପକାଇ ସାରିଲା ପରେ ଆମେ ଲିମ୍ବ ଆଉ ପାଉଡ଼ର ମସଲାକୁ ଭଲସେ ଗୋଳେଇ ଦେବା, ଯେମିତି ଲିମ୍ବ କଢ଼ି ସହିତ ଆମର ପାଉଡ଼ର ବି ମିଶିଯିବ। ମୁଁ ଯେମିତି ଭାବରେ ଗୋଳଉଛି ଫ୍ରେଣ୍ଡସ୍, ଆପଣମାନେ ସେମିତି ହିଁ ଗୋଳେଇବେ। ଦେଖନ୍ତୁ, ପାଣି ଟୋଟାଲି ହିଁ ପକାଇବେନି, କାହିଁକିନା ଆମେ ଯେଉଁ କଞ୍ଚା ଆଳୁଟି ନେଇଛେ ଗ୍ରେଟ୍ କରିକି, ସେଥିରୁ ହିଁ ପାଣି ବାହାରେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଚକଡ଼ିକି ରଖିଦେଇଛି। ଚାଲନ୍ତୁ, ଏବେ ଆମେ ପିଠଉ ଷ୍ଟାର୍ଟ କରିବା। ମୁଁ ଏଠି ଚୁଲି ଲଗେଇକି କଡ଼େଇରେ, ତାୱା ମାନେ ତାୱାରେ ମୁଁ ଏଠି କରିଛି, କଡ଼େଇରେ ଟୋଟାଲି ହିଁ କରିନି। ତ ତାୱାରେ ମୁଁ ଅଲରେଡ଼ି ତେଲ ହିଁ ପକାଇ ସାରିଲିଣି। ତ ଚାଲନ୍ତୁ, ଆମେ ପିଠଉ ଷ୍ଟାର୍ଟ କରିବା। ତ ଗୋଲ ଗୋଲ କରିକି ଆପଣମାନେ ଏମିତି ପିଠଉଟାକୁ ରଖିବେ, କିନ୍ତୁ ହାତରେ ଟିକେ ପ୍ରେସ୍ କରିଦେବେ, ଯେମିତି ପିଠଉଟା ପୁରା ପତଳା ହେବ। ମୁଁ ଯେମିତି ପ୍ରେସ୍ କରୁଛି ସାଙ୍ଗମାନେ, ଆପଣମାନେ ସେମିତି ପୁରା ପ୍ରେସ୍ କରନ୍ତୁ, ପୁରା ପତଳା କରିବେ। ମୁଁ ଏଠି ଓଲଟେଇକି ରଖିଦେଇଛି। ଦେଖନ୍ତୁ, ମାନେ କଲର୍ଟା କେତେ ସୁନ୍ଦର ଦେଖାଯାଉଛି, ପୁରା କ୍ରିସ୍ପି ଟାଇପ୍ର, ମାନେ ବହୁତ ସୁନ୍ଦର ଦେଖାଯାଉଛି। ବ୍ରାଉନ୍ କଲର୍ ଯେଉଁ ରେଡ଼୍ କଲର୍ ପଡ଼ିଯାଇଛି ନା, ଆହୁରି ବହୁତ ମଧ୍ୟ ମାନେ ସୁନ୍ଦର ଦେଖାଯାଉଛି ଆଖିକି। ମଝିରେ ମଝିରେ ଆପଣମାନେ ପ୍ରେସ୍ କରିଦେବେ। ଟୋଟାଲି ହିଁ ପିତା ହିଁ ଲାଗିବନି ଏମିତି ବନେଇଲେ, କାହିଁକିନା ଲିମ୍ବକୁ ପ୍ରାୟ ବହୁତ କମ୍ ଲୋକ ଖାଇଥାନ୍ତି ନା। କାହିଁକିନା ଯେହେତୁ ସେ ପିତା ପିତା ନ ଖାଉଥିବା ଲୋକମାନେ ନିଶ୍ଚିନ୍ତ ଖାଇବେ। ଥରେ ଆପଣମାନେ ଏମିତି ଘରେ ଟ୍ରାଏ କରନ୍ତୁ, ଦେଖିବେ ସାଙ୍ଗମାନେ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ପୁରା ବନେଇକି ରଖିଛି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। Thank you.